ଦର୍ଶକ ବନ୍ଧୁ, ଯେଉଁ ମଣିଷ ଗାଁ ପରିବେଶରୁ ବାହାରି ସହରରେ କଂକ୍ରିଟ ଜଙ୍ଗଲରେ ଘର କଲା, ଆଜି ସେହି ମଣିଷ ଅଣନିଶ୍ୱାସୀ ହୋଇ ବୁଲୁଛି। ସୁସ୍ଥ ବାତାବରଣ ପାଇଁ ମଣିଷ ଏବେ ପାଗଳ ହୋଇଯାଉଛି। ଆଜିର ସମୟରେ ଆଗାମୀ ଭବିଷ୍ୟତ ଦେଖାଯାଉ ନାହିଁ। ହେଲେ ଆଜିର ଆମର ଏହି ଭିଡିଓ ଆପଣଙ୍କୁ ନିହାତି ଅକ୍ସିଜେନ୍ ଭଳି କାମ ଦେବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଭିଡିଓ ଦେଖିସାରିବା ପରେ ନୂଆ କିଛି ଚିନ୍ତା ନିହାତି କରିପାରିବେ। ଦକ୍ଷିଣ ପଶ୍ଚିମ ଇଂଲଣ୍ଡର ଏକ ସ୍ଥାନରେ ସବୁବେଳେ ମାଟି ଖୋଳାଯାଏ। ବର୍ଷ ବର୍ଷ ଧରି ଏହିଠାରୁ ମାଟି ଉଠିବା କାରଣରୁ ଏହି ଜାଗାରେ ବଡ଼ ବଡ଼ ଖଣି ସୃଷ୍ଟି ହୋଇଯାଇଥିଲା। ସେହି ଖଣିକୁ କେମିତି ଜଙ୍ଗଲରେ ପରିଣତ କରିଦିଆଯାଇଛି, ତାହା ହିଁ ଆପଣଙ୍କୁ ଆମେ ଦେଖାଇବୁ ଏହି ଭିଡିଓରେ। ବନ୍ଧୁଗଣ, ଜାଣିଛନ୍ତି, ସବୁ ମଣିଷ ଭବିଷ୍ୟତରେ ବର୍ଷା ବଣ ତିଆରି କରିବାକୁ ଆଗକୁ ବାଧ୍ୟ ହେବେ। ମାନେ କୃତ୍ରିମ ଉପାୟରେ ନିଜ ଘର ଭିତରେ ହେଉ ବା ବାହାରେ ଜଙ୍ଗଲ ଭଳି ପରିବେଶ କରିବା ପାଇଁ ପ୍ରତ୍ୟେକ ମଣିଷ ଦିନେ ନା ଦିନେ ବାଧ୍ୟ ହୋଇଯିବ। ଆଉ ଏସବୁ କେମିତି ସମ୍ଭବ ହୋଇପାରିବ, ତାହା ହିଁ ଏହି ଭିଡିଓରେ ମୁଁ କହିବି। ସବୁଠୁ ପ୍ରଥମେ ଜାଣିନିଅନ୍ତୁ, ଆମ ଦୁନିଆରେ ପ୍ରତିକ୍ଷଣ 1400 ବର୍ଗମିଟର କ୍ଷେତ୍ରର ଜଙ୍ଗଲ ନଷ୍ଟ ହେଉଛି, ଯାହା ଭବିଷ୍ୟତ ପାଇଁ ଏକ ଭୟଙ୍କର ରୂପ ନେଇ ଆସିପାରେ। ଆଉ ସେଭଳି ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଣିଷ ଯଦି ପୂର୍ବରୁ ପ୍ରସ୍ତୁତ ନ ହୁଏ, କଥା ସରିଲା ଜାଣନ୍ତୁ। ୟୁରୋପର ଏହି ସ୍ଥାନରେ କିଛି ଲୋକ ଦୁଇ ପାଦ ଆଗରେ କିନ୍ତୁ ଠିଆ ହୋଇଛନ୍ତି। ଦର୍ଶକ ବନ୍ଧୁ, ୟୁରୋପରେ କୃତ୍ରିମ ବର୍ଷା ବଣ ତିଆରି କରାଯାଇଛି, ଯେମିତି ଲୋକଙ୍କୁ ପ୍ରକୃତି ସହ ବଞ୍ଚିବାର ସୁଯୋଗ ଭବିଷ୍ୟତରେ ମିଳିପାରିବ। ଏହି ବିଶେଷ ବର୍ଷା ବଣ ଇଡେନ୍ ପ୍ରୋଜେକ୍ଟର ଏକ ଅଂଶ ଅଟେ। ପ୍ରଥମେ ବଡ଼ ବଡ଼ ଗ୍ରୀନ୍ ହାଉସ୍ ତିଆରି କରି ଏକ କୃତ୍ରିମ ଜଙ୍ଗଲ ତିଆରି କରାଯାଇଥାଏ। 16,000 ବର୍ଗମିଟର କ୍ଷେତ୍ରରେ ଏଠାରେ ତିଆରି ହୋଇଛି ଏହି ଇନଡୋର ଜଙ୍ଗଲ। ଫୁଟିଲା ମକା ଭଳି ବଡ଼ ବଡ଼ ଛାତ ତଳେ ଅନେକ ପ୍ରକାରର ଫୁଲ ଗଛ ଏଠାରେ ଲଗାଯାଇଛି। ଏହି ପ୍ରୋଜେକ୍ଟକୁ କର୍ଣ୍ଣୱାଲ ଇଡେନ୍ ପ୍ରୋଜେକ୍ଟ ନାଁ ଦିଆଯାଇଛି। ଇଂଲଣ୍ଡ, ବ୍ରିଟେନରେ ବର୍ତ୍ତମାନ ଠିଆ ହୋଇଛି ଏହି ବର୍ଷା ବଣ। ଦର୍ଶକ ବନ୍ଧୁ, ଦୁନିଆ ଆରମ୍ଭରୁ ଯେମିତି ଥିଲା ଏବେ ସେମିତି ନାହିଁ। ମଣିଷ ହିଁ ସବୁ ସୀମା ଟପି ଦୁନିଆକୁ ବଦଳାଇ ଦେଉଛି। ଆଉ ଯେତେବେଳେ ପ୍ରକୃତି ବଦଳୁଛି, ତାର ସାମ୍ନା ଆମ ଭଳି ସାମାନ୍ୟ ମଣିଷ ପକ୍ଷେ ଅସମ୍ଭବ ହୋଇଯାଉଛି। ତେଣୁ ଏଭଳି ଏକ ପୃଥିବୀ ତିଆରି ହେବା ଉଚିତ, ଯେଉଁଠି ମଣିଷ ତାର ଭବିଷ୍ୟତ ସୁନ୍ଦର ପରିବେଶରେ ଗଢ଼ି ତୋଳିପାରିବ। ଏଭଳି କିଛି ଚିନ୍ତା କରି ହିଁ କରାଯାଇଛି ଏହି ରେନ୍ ଫରେଷ୍ଟ, ଯାହା ଏବେଠାରୁ ବୁଝିପାରିଲେ ମଣିଷ ଆଗକୁ ପ୍ରକୃତି ସହ ଆଉ ଖେଳିବ ନାହିଁ କି ଅସୁବିଧାରେ ପଡ଼ିବ ନାହିଁ। ପାଖାପାଖି 9 କୋଟି ବର୍ଷ ପୂର୍ବେ ଆଣ୍ଟାର୍କଟିକା ଏକ ଜଙ୍ଗଲ ଥିଲା, ଯେମିତି ନ୍ୟୁଜିଲାଣ୍ଡ ଆଜି ଦେଖାଯାଉଛି ଠିକ୍ ସେମିତି। ହେଲେ ଆଜି ବରଫର ଚାଦର ତଳେ ପୋତି ହୋଇଯାଇଛି ଆଣ୍ଟାର୍କଟିକା। ବର୍ଷା ବଣ ଏକ ଜୀବିତ ଇକୋସିଷ୍ଟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଯେଉଁଠାରେ ବର୍ଷା ବଣ ରହିଛି, ସେଠାରେ ପ୍ରତ୍ୟେକ ଜୀବନ ବଞ୍ଚିବା ସମ୍ଭବ ହୋଇପାରିଛି। ଭିନ୍ନ ଭିନ୍ନ ବୃକ୍ଷଲତା ଆଉ ପଶୁପକ୍ଷୀଙ୍କର ଜାତି ଏହିଠାରୁ ହିଁ ଜନ୍ମ ନିଏ। ପୃଥିବୀର ମାତ୍ର 6% ଅଞ୍ଚଳରେ ହିଁ ବର୍ଷା ବଣ ଏବେ ରହିଛି। ଏବେ ସେତିକି ମଧ୍ୟ କମି କମି ଗଲାଣି। ୟୁରୋପ ଠାରୁ 4 ଗୁଣ ବଡ଼ ହେଉଛି ଆଣ୍ଟାର୍କଟିକା, ଯାହା ଏବେ ଆଉ ଜଙ୍ଗଲ ହୋଇନାହିଁ, ଯାହା ବରଫରେ ପରିଣତ ହୋଇସାରିଲାଣି। ଆଉ ଆଣ୍ଟାର୍କଟିକାର ବରଫ ଯଦି ତରଳିବ, ତେବେ କିଛି ବି ଜୀବିତ ରହିବ ନାହିଁ। ପ୍ରକୃତିକୁ ନିଜ ଅସ୍ତିତ୍ୱ ଭିତରେ ରହିବାକୁ ହେଲେ ଆମକୁ, ମାନେ ମଣିଷମାନଙ୍କୁ ହିଁ ଚିନ୍ତା କରିବାକୁ ପଡ଼ିବ। ଆଉ ପ୍ରକୃତି ପୂର୍ବରୁ ଯେମିତି ଥିଲା ଠିକ୍ ସେମିତି ରୂପ ଦେବାକୁ ପଡ଼ିବ। ସେଥିପାଇଁ ଏଭଳି କୃତ୍ରିମ ବର୍ଷା ବଣ ତିଆରି କରିବାକୁ ହିଁ ପଡ଼ିବ। ତେବେ ଯାଇ ସବୁକିଛି ସନ୍ତୁଳନ ଭିତରେ ରହିବ। ନଚେତ୍ ପ୍ରକୃତି ଅସନ୍ତୁଳିତ ହେଲେ କୌଣସି ବି ଜୀବନ ବଞ୍ଚିବା ସମ୍ଭବ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ଭିଡିଓରେ ଆପଣଙ୍କୁ କେବଳ ଗୋଟିଏ କଥା ବୁଝାଇବାକୁ ଚାହୁଁଛୁ। କଂକ୍ରିଟ ଉପରେ ଡେକୋରେସନ କରି ଆପଣ ଯେମିତି ଜୀବନ ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚନ୍ତୁ, କିନ୍ତୁ ଗଛ ଲତାକୁ ଲଗାଇ ମଧ୍ୟ କୃତ୍ରିମ ଜଙ୍ଗଲ ନିଜ ଚାରିପଟେ ତିଆରି କରନ୍ତୁ। ତେବେ ଯାଇ ଆପଣ ସ୍ୱଚ୍ଛ ନିଶ୍ୱାସ ନେଇପାରିବେ, ସୁସ୍ଥ ଜୀବନ ବଞ୍ଚିପାରିବେ। ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।